ମତେ ଛାଡ଼ିଦିଅ। ସେ ଶଳା ହଠାତ୍ କୋଉଠି ଥିଲା ଆସି ମତେ ଆଟାକ୍ କଲା, ଆଉ ମୁଁ ତାକୁ କିଛି କରିପାରିଲିନି।
ଗୁଟୁ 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 ମା। ଆରେ ଶଳା, ତୁ ସେଠାରୁ ଭୟରେ ଖସି ଚାଲି ଆସିଲୁ ବେ। ସେ ଶଳାଟା ମଣିଷ ମାରିଛି, ତାକୁ ଆଜୀବନ କି ଫାଶୀ ହୋଇଯାଇଥାନ୍ତା। ଶଳାଟେ ଜେଲରୁ ଖସିଗଲାଣି ଯେ ମତେ ଟେନସନ ଦେଇଗଲା ବେ।
ଭାଇ, ଆଉ ଗୋଟାଏ ସୁଯୋଗ ମତେ ଦିଅନ୍ତୁ। ସେ ଯୋଉଠି ଦୁନିଆ ଭିତରେ ଲୁଚିକି ଥାଉ ବି ମୁଁ ଆଣିକି ତମ ପାଖରେ ପହଞ୍ଚେଇ ଦେବି।
ଗୁଟୁ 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 ମା। ଆରେ ଶଳା, ତୁ ଭୁଲ କରିଛୁ ମାନେ ତୋତେ ଦରକାର ମୃତ୍ୟୁଦଣ୍ଡ।
ଭାଇ, ହଁ, ମୁଁ ଭୁଲ କରିଛି, କାହିଁକି ନା ତମର ସବୁ ପାପିରେ ମୁଁ ଭାଗ ଅଛି, ଆଉ ଏ ଦୁନିଆର ଭଲ ଭଲ ଝିଅମାନଙ୍କୁ ଆଣି ମୁଁ ତମ ପାଖରେ ପହଞ୍ଚେଇ ଦେଇଛି। ଯେତେବେଳେ ସବୁ ପାପିରେ ମୁଁ ଭାଗ ଅଛି, ମୃତ୍ୟୁ ଦଣ୍ଡ କଣ, ତମେ ଭାଇ ଆଉ ଯାହା ଦଣ୍ଡ ଦବ ମୁଁ ମୁଣ୍ଡ ପାତି ସହିଦେବି।
ମରିବୁ ବେ ଶଳା, ତୁ ଶଳା ମୋର କୌଣସି କାମରେ ଲାଗିବୁନି। ତୁ ଶଳା ମରିବୁ ବେ, ମରିବୁ ବେ ଶଳା। ତୁ ଶଳା କିଏ ବେ?
ଚିହ୍ନି ପାରିଲୁ, ଚିହ୍ନି ପାରିଲୁ ବେ? ସେଦିନ ମୋର ସରଳତାର ସୁଯୋଗ ନେଇ ମୋ ପରିବାରଟାକୁ ଛାରଖାର କରିଦେଲୁ, ଆଉ ମତେ ଗୋଟେ ଅମଣିଷ କରି ଏ ଦୁନିଆ ଦାଣ୍ଡରେ ଛିଡା କଲୁ। ମୁଁ ତତେ ଛାଡ଼ିବିନି ହାରାମଜାଦା, ମୁଁ ତତେ କେବେ ବି ଛାଡ଼ିବିନି।
ଆରେ ଶୁଣ, ମୁଁ ତୋ ବାପାକୁ ମାରିନି ବେ, ତୋ ବାପାକୁ ମାରିଛି ଏଇ ସନ୍ଦୀପ।
ତୁ କାହିଁକି ମୋ ବାପାଙ୍କୁ ମାରିଲୁ?
ନାଇଁ।
ଆରେ କି ଦୋଷ କରିଥିଲେ ମୋ ବାପା?
ଭାଇ, ମୁଁ ତମ ବାପାଙ୍କୁ ମାରିନି। ସେ ଜାଗା ଲୋଭରେ ସେ ଶଳା ଶୌକତ ରାଣା ତମ ବାପାକୁ ମାରି ଦେଇଛି।
ହାରାମଜାଦା, ଆଜି ସିନା ଖସିଗଲୁ, କାଲି ପୁଣି ତୋର ଦିନ ଆସିବ। କହ ସନ୍ଦୀପ, ତୁ କାହିଁକି ମୋ ବାପାଙ୍କୁ ମାରିଲୁ?
ନାଇଁ, ମୁଁ ମାରିନି, ଏଇ ମାରିଛି। ମତେ ଏଇଥରଟା କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ।
କ୍ଷମା କରିଦେବି, ଆଗ ଭଳି କ୍ଷମା କରିଦେବି। ତୁ ଶଳା ଏ ଦୁନିଆର ସବୁଠୁ ବଡ ପାପୀ, ତତେ ଛାଡ଼ିଦେଲେ ଜମା କ୍ଷମା ପାଇବିନି।
ହଁ, ମୁଁ ଦୁନିଆର ବଡ ପାପୀ। ଯୋଉ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଥିଲା, ତାକୁ ଏଇ ହାତରେ ସେ ରାକ୍ଷସଟାକୁ ଟେକି ଦେଇ ଆଉ ଦୁନିଆ ଆଗରେ ମୁଁ ଗୋଟେ ଦୋଷୀ ପାଲଟି ଯାଇଛି। ହେଲେ ଭାଇ, ଆଜି ଠାକୁରଙ୍କୁ ଶପଥ କରି କହୁଛି, ଆଜି ଠାରୁ ସମ୍ବିତ ପୁରା ବଦଳିଯିବ, ଆଉ ସମ୍ବିତ ଏ ଦୁନିଆରେ ଗୋଟେ କଳା ପାହାଡ଼ ହେଇଯିବ। ଏ ସବୁ ପାପୀ ମାନଙ୍କୁ ପୁରା ବିନାଶ କରିବ। ଏ ସବୁ ଚାରା ଭଳି ଲୋକଙ୍କୁ ଏ ଦେଶରେ କେବେ ରଖିବାକୁ ଦବନି। ଆସୁଛି ସମ୍ବିତ, କଳା ପାହାଡ଼।